ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି 10ଟି ଜିନିଷର ଫୁଲ୍ ଫର୍ମ ନିହାତି ଜାଣି ରଖିବା କଥା। ଯେକୌଣସି ପରୀକ୍ଷାରେ ମଧ୍ୟ ଏହି 10ଟି କୋଶ୍ଚିନ୍ ଭିତରୁ ଗୋଟିଏ ନହେଲେ ଦୁଇଟା କୋଶ୍ଚିନ୍ ନିହାତି ଆସିଥାଏ। ଆସନ୍ତୁ ଜାଣିନେବା ଏହି 10ଟି ଜେନେରାଲ ଜିନିଷର ଫୁଲ୍ ଫର୍ମ କ'ଣ। ସର୍ବପ୍ରଥମେ ଆସୁଛି ପାନ୍। ପାନ୍ର ଫୁଲ୍ ଫର୍ମ କ'ଣ ଆପଣମାନେ ଜାଣିଛନ୍ତି କି? ଯେମିତିକି ଆପଣ ପାନ୍ କାର୍ଡ଼ ବିଷୟରେ ଜାଣିଥିବେ, ତାର ଫୁଲ୍ ଫର୍ମ କ'ଣ ଆପଣ ଜାଣି ରଖନ୍ତୁ। ପାନ୍ର ଫୁଲ୍ ଫର୍ମ ହେଲା ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତାପରେ ଆସୁଛି ୟୁଏସ୍ବି। ୟୁଏସ୍ବି କେବଲ୍ ଆପଣମାନେ ତ ବ୍ୟବହାର କରୁଥିବେ, ଯାହାକି କମ୍ପ୍ୟୁଟରରୁ ମୋବାଇଲକୁ ଡାଟା ଟ୍ରାନ୍ସଫର ପାଇଁ ମଧ୍ୟ ବ୍ୟବହାର କରିପାରନ୍ତି କିମ୍ବା କୌଣସି ପ୍ରକାର କମ୍ପ୍ୟୁଟର ଡିଭାଇସରେ ୟୁଏସ୍ବି କେବଲ୍ ଆପଣମାନେ ବ୍ୟବହାର କରନ୍ତି। ତ ଏହି ୟୁଏସ୍ବିର ଫୁଲ୍ ଫର୍ମ କ'ଣ ଆପଣ ଜାଣିଛନ୍ତି କି? ୟୁଏସ୍ବିର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ ସିରିଏଲ ବସ୍। ନେକ୍ସଟ ଆସୁଛି ଆଇଏଫ୍ଏସ୍ସି। ଆପଣଙ୍କ ବ୍ୟାଙ୍କ ପାସବୁକରେ ଗୋଟେ କୋଡ୍ ଥାଏ, ଯାହାକୁ କି ଆପଣ ଆଇଏଫ୍ଏସ୍ସି କୋଡ୍ ବୋଲିକି କହିଥାନ୍ତି। ଏହି ଆଇଏଫ୍ଏସ୍ସି କୋଡ୍ର ଫୁଲ୍ ଫର୍ମ କ'ଣ? ଆଇଏଫ୍ଏସ୍ସି କୋଡ୍ର ଫୁଲ୍ ଫର୍ମ ହେଲା Indian financial system code, IFSC। ଆପଣମାନେ ତ ଜିଓ ସିମ୍ ବ୍ୟବହାର କରୁଥିବେ। ଜିଓ ସିମ୍ର ଫୁଲ୍ ଫର୍ମ କ'ଣ ଆପଣମାନେ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ଜିଓର ଫୁଲ୍ ଫର୍ମ ହେଲା ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ୍ ଅପରଚ୍ୟୁନିଟିଜ୍। ତାପରେ ଆସୁଛି ଓବିସି। ଆପଣମାନେ ତ ଓବିସି ବିଷୟରେ ଶୁଣିଥିବେ, ଓବିସି କାଷ୍ଟ। ତ ଏଠିରେ ଓବିସିର ଫୁଲ୍ ଫର୍ମ କ'ଣ ଅଟେ? ଏହାର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି କି? ଓବିସିର ଫୁଲ୍ ଫର୍ମ ହେଲା ଅଦର ବକୱାର୍ଡ କ୍ଲାସ୍। ତାପରେ ଆପଣମାନେ ଶୁଣିଥିବେ ଏସ୍ସି। ଏସ୍ସିର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି କି? ଏସ୍ସିର ଫୁଲ୍ ଫର୍ମ ହେଲା ସିଡ୍ୟୁଲ୍ଡ କାଷ୍ଟ। ତାପରେ ଆପଣମାନେ ଆଉ ମଧ୍ୟ ଶୁଣିଥିବେ ଏସ୍ଟି। ଏସ୍ଟିର ଫୁଲ୍ ଫର୍ମ କ'ଣ ଆପଣମାନେ ଜାଣିଛନ୍ତି କି? ଏସ୍ଟିର ଫୁଲ୍ ଫର୍ମ ହେଲା ସିଡ୍ୟୁଲ୍ଡ ଟ୍ରାଇବ୍ସ। ଏବଂ ଆପଣମାନେ ଆଉ ଗୋଟେ ମଧ୍ୟ ୱାର୍ଡ ଶୁଣିଥିବେ, ଏମବିବିଏସ୍। ଏମବିବିଏସ୍ ର ଫୁଲ୍ ଫର୍ମ କ'ଣ ଆପଣମାନେ ଜାଣିଛନ୍ତି କି? ଏମବିବିଏସ୍ ର ଫୁଲ୍ ଫର୍ମ ହେଲା ମା ବାପାଙ୍କର ବେକାର ସନ୍ତାନ। Just joke.
मस्त जोक मारा रे, ये हंस रे हलकट हंस।
ଏମବିବିଏସ୍ ର ଫୁଲ୍ ଫର୍ମ ହେଲା Bachelor of Medicine and Bachelor of Surgery। ଆପଣମାନେ ମା ବାପାଙ୍କର ବେକାର ସନ୍ତାନ ବି ଲେଖିପାରନ୍ତି। ଯଦି କିଏ ମରିଯାଏ, ତାହେଲେ ସେଇ ଜାଗାରେ ଆପଣମାନେ ରିପ୍ ଲେଖନ୍ତି। ରିପ୍ର ଫୁଲ୍ ଫର୍ମ କ'ଣ ଆପଣମାନେ ଜାଣିଛନ୍ତି କି? ରିପ୍ର ଫୁଲ୍ ଫର୍ମ ହେଲା ରେଷ୍ଟ ଇନ୍ ପିସ୍। ତାପରେ ଆଉ ମଧ୍ୟ ଆପଣମାନେ ଶୁଣିଥିବେ ସିବିଆଇ। ସିବିଆଇ ଇନକ୍ୱାରି ହେଉଛି, ସିବିଆଇ ଇନକ୍ୱାରି କରାଯାଉ, ଏମିତି କିଛି ଆପଣମାନେ ଶୁଣିଥିବେ। ସେଇ ଜାଗାରେ ଆପଣ ଜାଣିଛନ୍ତି କି ସିବିଆଇ କ'ଣ? ସିବିଆଇ ହେଲା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଏବଂ ସିବିଆଇ ଯେଉଁ କେସ୍ରେ ପଡ଼ିଯାଏ, ସେ କେସ୍ ସମାଧାନ କରିକି ହିଁ ଯାଇଥାଏ। ସିବିଆଇ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଇନଭେଷ୍ଟିଗେସନ୍ ସଂସ୍ଥା, ଯାହାକୁ କି ଆମେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ବୋଲି ମଧ୍ୟ କହିଥାଉ। ଆପଣମାନେ ତ ପବଜି ଖେଳୁଛନ୍ତି। ପବଜିର ଫୁଲ୍ ଫର୍ମ କ'ଣ ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ପବଜିର ଫୁଲ୍ ଫର୍ମ ହେଲା Player Unknown's Battle Ground, PUBG, Players Unknown Battle Ground। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 10ଟି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ବିଷୟରେ କହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ।
हम मालूम है, तेरे बाप को मत सिखा, चल।
ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।